ନମସ୍କାର, ଜୟ ଭାରତ, ଜୟ ସାରଥୀ, ଜାଗୋ ସାରଥୀ, ଜଗାଓ ଭାରତ। ସର୍ବଭାରତୀୟ ଡ୍ରାଇଭର ମହାସଂଘ ତରଫରୁ କିଛି ସୂଚନା ମୋର ସମସ୍ତ ପ୍ରିୟ ସାରଥୀ ଭାଇମାନଙ୍କ ପାଇଁ। ଭାଇମାନେ, ଆମର ସଂଗଠନ ତରଫରୁ ଲୋକାର୍ପିତ ଦିବସ ପାଳନ କରାଯାଉଛି ଏପ୍ରିଲ 14 ତାରିଖ ରବିବାର, ମହାବିଷୁବ ପଣା ସଂକ୍ରାନ୍ତି ଦିନ ପଡ଼ୁଛି। ଆମର ପ୍ରତାପ ନଗରୀ ଧାକୁଲେଇ ପୀଠରେ ଆୟୋଜନ କରାଯାଉଛି। ସେଠି ଲୋକାର୍ପିତ ଦିବସରେ ଆମେ ଚକ୍ଷୁଦାନ ବ୍ୟବସ୍ଥା କରାଯାଇଛି। ମୋର ପ୍ରିୟ ଭାଇମାନଙ୍କୁ ସୂଚନା, ଯଦି କୌଣସି ଭାଇ ସ୍ୱଇଚ୍ଛାରେ କିଛି ଚକ୍ଷୁଦାନ କରିବାକୁ ଚାହୁଁଛନ୍ତି, ଆପଣ ନିର୍ଦ୍ଧାରିତ ସମୟ ତାରିଖରେ ଧାକୁଲେଇ ପୀଠରେ ପହଞ୍ଚିବେ। ଭାଇମାନେ ଦେଖନ୍ତୁ, ଇଏ ପୃଥିବୀ ପୃଷ୍ଠରୁ ଇଏ ବଡ଼ି ଯେତେବେଳେ ଡେଥ୍ ହେଇଯାଉଛି, ସବୁ ପାଉଁଶ ହେଇଯାଉଛି। ଯଦି ଆମର କୌଣସି ଅର୍ଗାନ, କିଛି ଅର୍ଗାନ, ଯଦି କୌଣସି ଭାଇଙ୍କ ଅର୍ଗାନ ଲାଗିଯାଉଛି, ସତରେ ଭାଇମାନେ ଚିନ୍ତା କରନ୍ତୁ, ଆମେ ଡେଥ୍ ହେବା ସହିତ ବି ଆମେ ଜୀବିତ ରହିବା, ପୁଣି କେତେ ବର୍ଷ ରହିବା କେହି ଜାଣିନାହାନ୍ତି। ଇଏ ଗୋଟେ ଭାଇ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ନୁହେଁ? ଆପଣମାନଙ୍କୁ ସମସ୍ତ ଅନୁରୋଧ, ଆପଣମାନେ ଆମ ଲୋକାର୍ପିତ ଦିବସରେ ପହଞ୍ଚନ୍ତୁ ଆଉ ସେଠି ଚକ୍ଷୁଦାନ ଆପଣଙ୍କ ସ୍ୱ ଇଚ୍ଛାରେ, କାହାକୁ ବାଧ୍ୟ ବାଧ୍ୟତା ନାହିଁ ଭାଇମାନେ। ସତରେ ଭାଇମାନେ ଦେଖିବେ, ଏ ଯେଉଁ ସର୍ବଭାରତୀୟ ଡ୍ରାଇଭର ମହାସଂଘରେ ଯେଉଁ ପ୍ରୟାସ ଜାରି ରହିଛି, ଦିନ ଆସିବ ଇଏ ସାରଥୀ ସମାଜର ହକ୍, ସମ୍ମାନ ଆଉ ତାର ଦାବିଦାର ଯେଉଁ ସରକାରଙ୍କ ପାଖରେ ଭାଇମାନେ ଯେଉଁ ଫାଇଟ୍ କରିକି ଫାଇଟ୍ କରୁଛନ୍ତି, ଏହା କରିବାକୁ ପଡ଼ିବ ନାହିଁ ଭାଇମାନେ। ଶାନ୍ତି ଶୃଙ୍ଖଳାରେ ଏ ସର୍ବଭାରତୀୟ ଡ୍ରାଇଭର ମହାସଂଘ ଏ ସମଗ୍ର ଭାରତବର୍ଷର 33 କୋଟି ସାରଥୀଙ୍କର ମୌଳିକ ସୁବିଧା ଦେଖନ୍ତୁ କେମିତି ଶାନ୍ତିପୂର୍ଣ୍ଣ ଉପାୟରେ ଆପଣଙ୍କୁ ଆଣିଦେବ। ଏତିକି ମୋର ସମସ୍ତ ଭାଇମାନଙ୍କୁ ନମସ୍କାର। ଜୟ ଭାରତ, ଜୟ ସାରଥୀ, ଜାଗୋ ସାରଥୀ, ଜଗାଓ ଭାରତ। ଗଭର୍ଣ୍ଣିଂ ବଡି କେଶବ ବେହେରା।